ସତୀ, ମହାସତୀ, ସେ କେବଳ କୃଷ୍ଣ।
ତୋ କାଟେ ଯୁକ୍ତି ନିକଟରେ ମୁଁ ହାରିଗଲି ରୂପା। ଯୁଗ ଯୁଗ ଆମ ପ୍ରେମ ନିରନ୍ତର ରହିବ। ଆମ ଦୁଇଟି ପବିତ୍ର ମିଳନକୁ କେହି ଅପବିତ୍ର କହିପାରିବେନି ରୂପା।
ହେଲେ
ହେଲେ କଣ କହୁଛୁ କହ।
ଶୁଭ ଭାଇ, ସେ କଥା ସତ ଯେ, ହେଲେ ଆମକୁ ତ ପୁଣି ସମାଜକୁ ନେଇ ଚଳିବାକୁ ପଡ଼ିବ, ନହେଲେ ଆମକୁ ସବୁଦିନ ପାଇଁ ଆଖିରେ ଲୁହ ଗଡ଼ିବାକୁ ହବ ଶୁଭ ଭାଇ। ହଁ।
ଆରେ ଟାହୁଲି ଟାପୁରାଟା ତ କଣ ମାମୁଲି କଥା ରୂପା? ଯେତେ ଘାତ ପ୍ରତିଘାତ ଆସୁଛି ଆସୁ, ଏ ଶୁଭ ଭାଇଟା ପାଇଁ ତୋ ଛାତିକୁ ପଥର କରିଦେବୁ। ମୁଁ କଣ ଭୁଲ କହିଲି?
ନାଇଁ, ସେ କଥା ନୁହେଁ ଯେ, ତମ କଥା ଶୁଣି ମୁଁ ଖୁସି ହେଲି। ହେଲେ ରାତି ଅନେକ ହେଲାଣି, ଚାଲ ଶୁଭ ଭାଇ ଯିବା।
ଆରେ ଯିବା ତ ନିଶ୍ଚୟ, କିନ୍ତୁ ଆଜି ସତି ସତିକା ତୋର ଶୁଭ ଭାଇଟା ରସିକ ନାଗର କଳାକାହ୍ନୁ ପାଲଟି ଯାଇଛି।
ତମେ କଣ ପାଗଳ ହେଇଗଲ? ରାତି ପରା ଅନେକ ହେଲାଣି।
ଗଡ଼ଗାଁ।
ଏଠି ଆମକୁ ଏକା ଦେଖିଲେ ଲୋକମାନେ କେତେ କଥା କହିବେ।
ପୁରା ସାମ୍ନା ଚେୟାରରେ।
ଶୁଭ ଭାଇ, ଏଇଟା ରାଧାକୃଷ୍ଣଙ୍କ କେଳି କଦମ୍ବ ନୁହେଁ, ଏଇଟା ହଉଛି ଯମୁନା ନୁହେଁ, ଏଇଟା ହଉଛି ଆମ ଗାଁ ଦୋଳ ମଣ୍ଡପ, ବୁଝିଲ?
ହ୍ୟାଲୋ।
ଆମକୁ ଦେଖିଲେ କାଲି ସକାଳେ କେତେ ହାଟ ବସିଯିବ। ଚାଲ ଯିବା।
ଯିବା ତ ନିଶ୍ଚୟ। ତୋ ପାଇଁ ତ ଶୁଭ ଭାଇଟା ମନରେ ଭୋକ ନାହିଁ, ତା ଆଖିରେ ନିଦ ନାହିଁ, ଅଛି ଖାଲି ଅସରନ୍ତି ପ୍ରେମର ଭାବନା। ତୁ କଣ ତାକୁ ପାଦରେ ଆଡ଼େଇ ଦେଇ ଚାଲିଯିବୁ?
ଶୁଭ ଭାଇ, ଯିବା ପାଇଁ ପାଦ ଉଠୁନି, ହେଲେ ମୁଁ କଣ କରିବି? କଣ କରିବି ମୁଁ? ଆମକୁ ଏଇ ସମାଜକୁ ନେଇ ବଞ୍ଚିବାକୁ ପଡ଼ିବ, ତା ନହେଲେ ସବୁଦିନ ପାଇଁ ଆମେ କାନ୍ଦିବା।
ପକେଇକି ଆଜି ଆମେ ଦେଖିବା ତୁ।
କଣ କରିବି ମୁଁ?
ଆରେ ସମାଜକୁ ଡରିକି ଯଦି ଆମେ ଆମ ପ୍ରେମଟାକୁ ଏଇଭଳି ଦବେଇକି ରଖିଦେବା, ତାହେଲେ ଆଗକୁ ବଢିବା କେମିତି? ମୋ କଥା ମାନ, ତୁ ମୋ ପ୍ରସ୍ତାବରେ ରାଜି ହେଇଯା।
ଶୁଭ ଭାଇ,
ତୁ ଦେଖିବୁ ଆମ ପ୍ରେମ ଅମୀୟ ପ୍ରେମରେ ପାଲଟିଯିବ, ଚିରନ୍ତନ ସତ୍ୟ ହୋଇ ଯୁଗ ଯୁଗକୁ ରହିଯିବ, ଠିକ ସେଇ ରାଧାକୃଷ୍ଣଙ୍କ ପ୍ରେମ ଭଳି।